ବୃଦ୍ଧି ଘଟିଛି। କଟକରେ ମଧ୍ୟ କିଛି ଦିନ ପୂର୍ବରୁ ଆପଣ 90ରୁ 100 ଟଙ୍କାରେ 3 କିଲୋକୁ ବିକ୍ରି ହେଉଥିଲା, ଆଜି ତାହା 120 ଟଙ୍କା, 110 ଟଙ୍କାରେ ପହଞ୍ଚିଛି। ଏବଂ କେବଳ ପିଆଜ ନୁହଁ, ଅନ୍ୟାନ୍ୟ ପନିପରିବା ବା କଞ୍ଚା ପନିପରିବାର ଦର ମଧ୍ୟ ଆକାଶ ଛୁଆଁ ହେଇଛି। କଞ୍ଚା ପନିପରିବାର ମଧ୍ୟ ଦର ଅହେତୁକ ବୃଦ୍ଧି ପାଇଛି, ଯାହାକି ଖାଉଟିଙ୍କ ପକେଟକୁ ବେଶ ବାଧୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ଭିତରେ ହିଁ ସବୁ କଞ୍ଚା ପନିପରିବା ଦର ହେଉ ବା ଆଳୁ, ପିଆଜ ଦର ସବୁଗୁଡ଼ିକ ବୃଦ୍ଧି ପାଇଛି। ଏବଂ ପ୍ରକୃତ କାରଣ କ'ଣ, କାହିଁକି ହଠାତ୍ ବଢ଼ିଲା ପରିବା ଦର? ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବେନ୍ଦ୍ର ବାବୁ, ହଠାତ୍ ଏମିତି ପନିପରିବା ଦର ବଢ଼ିଲା ଏବଂ ପିଆଜ, ଆଳୁ ଏଗୁଡ଼ିକ ଟିକେ କମ୍ ଥିଲା, କିନ୍ତୁ ହଠାତ୍ ସେଗୁଡ଼ିକ ମଧ୍ୟ ବଢ଼ିଗଲା।
ଏ ପିଆଜଟା ଆଗରୁ ମଧ୍ୟ ସେଇ 30 ଟଙ୍କାରୁ 35 ଟଙ୍କା ଏଇଭଳିଆ ବିକ୍ରି ହେଉଥିଲା 7 ଦିନ ତଳେ, କିନ୍ତୁ ପୁଣି ମଝିରେ ଟିକେ କମିଯାଇଥିଲା। ସେଠି ନାସିକରେ ପିଆଜ ରେଟ୍ ଟିକେ ଅଧିକା ରହୁଛି,ସେଠି ଆମଦାନୀ କମ୍ ରହୁଛି ଆଉ ନୂଆ ଫସଲ ତାଙ୍କର ଏପର୍ଯ୍ୟନ୍ତ ବାହାରିନି। ସେ ଯାହା ରହିଛି ଚାଷୀମାନଙ୍କ ପାଖରେ ତାପରେ ଏକ୍ସପୋର୍ଟ ହେଉଛି, ସେ ଦୃଷ୍ଟିରୁ ସେଠି ଟିକେ ରେଟ୍ଟା ଷ୍ଟାଣ୍ଡ ରହୁନି, ଟିକେ କେତେବେଳେ ବଢ଼ିଯାଉଛି, ଅଳ୍ପ ଟିକେ କମିଯାଉଛି, ଯେହେତୁ ଫସଲ ବେଶୀ ନାହିଁ। ତେଣୁ ଏଇ ଯେଉଁ ଏବେ ସେଇଟା 32ରୁ 34 ଟଙ୍କା ହୋଲସେଲିଂ ହେଇଯାଇଛି, ସେଇ ହିସାବରେ ଖୁଚୁରା 5-6 ଟଙ୍କା ରଖି ବିକୁଥିବେ ସେମାନେ ସଢ଼ା ପଚା ଜିନିଷ। ତେଣୁ ଏଇ ହଁ, 40 ଟଙ୍କା ଧର ବିକୁଛନ୍ତି, ଆଉ ଯଦି ସେମାନେ 34 ଟଙ୍କା ନେବେ, 5-6 ଟଙ୍କା ରଖିବେ।
3 କିଲୋକୁ 120 ଟଙ୍କା ବିକ୍ରି ହେଉଛି।
ଆଉ ସେଇଟା କ'ଣ ନା ଟିକେ ସଢ଼ା ପଚା ରହିଲାଣି। ତାପରେ ଏଇ ଯେଉଁ ଗରମ ରହିଛି, ଏତେ ଗରମ ଗୁଳୁଗୁଳିରେ କୌଣସି ଜିନିଷ ଲାଷ୍ଟିଂ କରୁନି। ଯିଏ ଯେଉଁ ରେଟ୍ରେ ନିଅନ୍ତୁ ପଛକେ, କିଏ ଗୋଟା ଦିନ ବେଳକୁ ତା ପରଦିନକୁ ସଢ଼ିବା ଆରମ୍ଭ ହେଇଯାଉଛି।
ଆଳୁ ମଧ୍ୟ ରେଟ୍ ଟିକେ ବଢ଼ିଗଲା ହଠାତ୍।
ଆଳୁ ବେଶୀ ବଢ଼ିନି, ସେଇ ତ 21 ଟଙ୍କା, 21 ଟଙ୍କା 8 ଟଙ୍କା, 22 ଟଙ୍କା ଭିତରେ ହୋଲସେଲିଂ ରହୁଛି କେଜି। ଆଉ ଆଳୁଟା ପରେ ଏତେ ବିଶେଷ ନାହିଁ, ଯାହା ରହିଥିଲା 8 ଟଙ୍କା ଏପଟ ସେପଟ ରହିଛି, ଏତେ ବଢ଼ିନି ଆଳୁଟା। କିନ୍ତୁ ଅଲଗା ପନିପରିବା ଯେହେତୁ ଲୋକାଲ୍ ପରିବା ଆମର ନାହିଁ, ମାନେ ଏତେ ଖରା ଏତେ ଗରମ ଦେହରେ ଲୋକାଲ୍ ଚାଷ କିଛି ନାହିଁ, ସବୁ ଯାହା ହେଉଛି ବାହାରେ, ସେଠି ମଧ୍ୟ ରେଟ୍ ଅଧିକା। ବେଙ୍ଗଲରୁ ଆସୁଛି, ବିହାର ରାଞ୍ଚିରୁ ଆସୁଛି, ଏଠି ଆନ୍ଧ୍ରରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସେପଟେ ନାସିକ, ରାୟପୁର, ବିଭିନ୍ନ ବାହାରୁ ସବୁ ଆସୁଛି। କିନ୍ତୁ ଆମ ଲୋକାଲ୍ ଫସଲ ଏପର୍ଯ୍ୟନ୍ତ ମାନେ ସେଭଳି ଭାବରେ ବାହାରିନି। ବର୍ଷା ତ ହେଉନି, ଆଉ ବର୍ଷାଟା ହେଲେ କିଛି ଫସଲ ବାହାରନ୍ତା, ବର୍ଷା ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ବର୍ଷା ହେଲା ପରେ କିଛି କିଛି ଲୋକାଲ୍ ଫସଲ ବାହାରିଲେ ତାହେଲେ ଏସବୁ ପରିବାଟା କଣ
ଆମର ସବୁ କଞ୍ଚା ପନିପରିବାଠୁ ଆରମ୍ଭ କରି ଆଳୁ, ପିଆଜ ସବୁଗୁଡ଼ିକ ବାହାର ରାଜ୍ୟ ଉପରେ ନିର୍ଭର କରେ।
ସବୁ ନିର୍ଭର ବାହାର ରାଜ୍ୟ ଉପରେ କରିବାକୁ ପଡ଼ୁଛି। ଆଳୁ ବେଙ୍ଗଲରୁ ଆସୁଛି, ଦରକାର ହେଲେ ୟୁପି ଆଳୁ ବି ଆସୁଛି, ଆଉ ପିଆଜ ତ ନାସିକରେ ଆସୁଛି, ଆଉ 2 ମାସ ପରେ ଆନ୍ଧ୍ରରୁ ବାହାରିବ। ଆଉ ଏଇଟା
ତ ଆମ ରାଜ୍ୟରେ କେମିତି ଫସଲ ହେଇପାରିବ, ଏଇ ପ୍ରସ୍ତାବ ଆପଣମାନେ ସରକାରଙ୍କୁ ଦେଉଛନ୍ତି କି? ଏବଂ ଆପଣ ଯେହେତୁ ଦୀର୍ଘ ଦିନ ଧରି ଏଇ ବ୍ୟବସାୟରେ ଅଛନ୍ତି, ତ ଆମ ରାଜ୍ୟରେ ଫସଲ କେମିତି ଉପଯୋଗୀ ହେଇପାରିବ, ବିଭିନ୍ନ ଜିଲ୍ଲାରେ ହେଇପାରିବ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ଫସଲ ହେଉଥିଲା ସେଠି କେମିତି ହେଇପାରିବ, ସେ ଆପଣ ପ୍ରସ୍ତାବ ଦେବେ କି?
ହଁ, ବର୍ତ୍ତମାନ ଆମର ରାଜ୍ୟର ଯେଉଁ ଇଲେକ୍ସନ୍ ତ ସରିଛି, ସବୁ ଦାୟିତ୍ୱ ନୂଆ ସରକାର ଯେଉଁ ନେଇଛନ୍ତି, ସେ ତାଙ୍କର ଆ ଭିତରେ ପ୍ଲାନିଂ କରିବେ। ଚାଷୀମାନଙ୍କ ପାଇଁ ତ ସେମାନେ ସବୁ ପ୍ରକାର ସହଯୋଗ କରିବେ ବୋଲି ଯାହା ଆମେ ନ୍ୟୁଜ୍ରୁ ଶୁଣୁଛୁ। ତେଣୁ ସହଯୋଗ କଲେ ସେମାନେ ଟିକେ ଚାଷ ପ୍ରତି ଆଉ ଟିକେ ତାଙ୍କର ଆଗ୍ରହ ବଢ଼ିଲେ, ତାଙ୍କୁ ଉତ୍ସାହିତ କଲେ ସେମାନେ ଲାଗିବେ।
ତ ଦର କିଛି ଦିନ ଭିତରେ ହ୍ରାସ ପାଇବାର ସମ୍ଭାବନା?
ହଁ, ଏ ମାସେ ଖଣ୍ଡ ଲାଗିବ, ବର୍ଷାଟା ହେଇନି, ବର୍ଷାଟା ହେଲେ ଲୋକାଲ୍ ଫସଲ ଆସିଲେ ନିଶ୍ଚୟ।
ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରୁଥିଲେ ଯେ ଦର ଏବେ କମିବାର ସମ୍ଭାବନା ନାହିଁ ଏବଂ ଆଗକୁ ଯେତେବେଳେ ବର୍ଷା ହେବ, ବର୍ଷା ହେଲେ ପରେ ହୁଏତ ସମ୍ଭାବନା ଟିକେ ରହିବ କି ଦର କମିବାର, ଏବଂ ବ୍ୟବସାୟୀଙ୍କୁ ଏହା ନିଶ୍ଚିତ ଭାବେ। ଆଜ୍ଞା, ପରିବା ନେଲେଣି କ'ଣ?
ନାଇଁ, ଆସିଲି ଏବେ।
ହଁ, ତ ରେଟ୍ ଟିକେ ଅଧିକା ରହିଛି ପରିବା ଗୁଡ଼ିକ,
ରେଟ୍ ତ ଟିକେ ବହୁତ ଅଧିକା ଅଛି ସବୁଥିରୁ। ଆଉ ଆଗରୁ ଯେତିକି ଥିଲା ଆଳୁ 70 75 ଟଙ୍କା ଥିଲା, ଏବେ 90 ଟଙ୍କା ଅଛି। ପିଆଜ 75 ଟଙ୍କା ଥିଲା, 90 ଟଙ୍କା 100 ଟଙ୍କା ହେଲାଣି ଆଜ୍ଞା। ଏମିତି ଆଉ କ'ଣ।
ରେଟ୍ ଟିକେ କମିବା ଦରକାର। ହଠାତ୍ ଏମିତି ବଢ଼ି
ରେଟ୍ ତ ବହୁତ କମିବା ଦରକାର। ଆଗରୁ ଯେତିକି ଥିଲା ଲୋକ ଖାଇପାରୁଥିଲେ, ଏବେ ଟିକେ ଅଧିକା ହେଇଯାଉଛି, ଲୋକ ଟିକେ ଖାଇବା ପାଇଁ ଟିକେ ତକଲିଫ ହେଉଛନ୍ତି।
ଆପଣମାନେ ଯେତିକି ନେଉଥିଲେ କମେଇ ଦେଲେଣି ନା ନାଇଁ?
ନିଶ୍ଚିତ କମେଇ ଦେଇଛୁ। ଆଗରୁ କିଲେ ନେଉଥିଲୁ, ଏବେ ଅଧ କିଲେ 250 ନେଉଛୁ, ଏମିତି ଆଉ ଏମିତି ଚାଲିଛି ଆଉ କ'ଣ।
ତ ନିୟନ୍ତ୍ରଣ ହେବା ନିହାତି ଦରକାର ରହିଛି।
ହଁ, ନିୟନ୍ତ୍ରଣ ତ ନିହାତି ଦରକାର ଆଜ୍ଞା।
ଶୁଣୁଥିଲେ ଦୁର୍ଗା, ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗରୁ ଯେତିକି ପୂର୍ବରୁ ଯେତିକି ନେଉଥିଲେ ତାଙ୍କ ଘର ପାଇଁ ପନିପରିବା, ତାହା କମେଇ ଦେଇଛନ୍ତି ବର୍ତ୍ତମାନ।